ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା କର୍କଟ ରାଶି ସମ୍ବନ୍ଧୀୟ କିଛୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା। 12ଟି ରାଶି ମଧ୍ୟରୁ ଚତୁର୍ଥତମ ରାଶି ଭାବରେ କର୍କଟ ରାଶି ବିଦ୍ୟମାନ ଏବଂ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ମାସର ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ତୃତୀୟ ସ୍ଥାନରେ ବିରାଜମାନ କରିଥାନ୍ତି କେତୁ ଏବଂ ସପ୍ତମ ଭାଗରେ ବିରାଜମାନ ସୂର୍ଯ୍ୟ ଏବଂ ବୁଧ। ଅଷ୍ଟମ ଭାଗରେ ବିରାଜମାନ ରହିବେ ଶନି, ନବମ ଭାଗରେ ବିରାଜମାନ ରହିବେ ରାହୁ ଏବଂ ଶୁକ୍ର, ଏକାଦଶ ଭାଗରେ ବିରାଜମାନ ରହିବେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ରହିବେ ମଙ୍ଗଳ। ସର୍ବପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ କିପରି ରହିବ ଏଇ 2000 ମସିହାର ଏଇ ଫେବୃଆରୀ ମାସରେ। କୁଣ୍ଡଳୀ ପ୍ରଥମ ଭାଗରେ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ। ତ ଆପଣଙ୍କର ପ୍ରଥମ ଭାଗର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଆପଣଙ୍କର ଏକାଦଶ ଭାଗରେ ରହୁଛନ୍ତି ଦେବଗୁରୁ ବୃହସ୍ପତି। ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାଗରେ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଭାଗରେ ଅଛନ୍ତି। ତ 13 ଫେବୃଆରୀ ପରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାଗକୁ ଚଳନ କରିବେ। ତ ଏହି ମାସରେ ଦାନ୍ତଗତ ସମସ୍ୟା କିଛି ଦେଖାଯାଇପାରେ ଏବଂ ଏହି ମାସରେ ଆପଣ ଅଧିକ ହାର୍ଡ଼ୱାର୍କ କରନ୍ତୁ ନାହିଁ, କାରଣ ଏହାର ଖରାପ ପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବ ଏବଂ ଏହି ମାସରେ ବେକ ଏବଂ କାନ୍ଧରେ ମଧ୍ୟ କିଛି ଯନ୍ତ୍ରଣା ଭୋଗିପାରନ୍ତି ଏବଂ ଏହି ମାସରେ ଯାତ୍ରା କିମ୍ବା ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଆପଣଙ୍କର ସୂର୍ଯ୍ୟ ସ୍ଥିତି ଦୁର୍ବଳ ରହୁଛନ୍ତି ଏବଂ ମଙ୍ଗଳ ମଧ୍ୟ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ରହୁଛନ୍ତି। ତ ଆପଣ ମୁଣ୍ଡବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଯାଇପାରେ, କାନ୍ଧରେ ଯନ୍ତ୍ରଣା, ବେକରେ ଯନ୍ତ୍ରଣା ମଧ୍ୟ ଦେଖାଯାଇପାରେ। ଆପଣଙ୍କ କନଫିଡେନ୍ସ ଲେଭେଲକୁ ମଧ୍ୟ ଡାଉନ୍ କରିଦେଇପାରେ। ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଡାଉନ୍ ରହିବ। ଆପଣଙ୍କ ଯେକୌଣସି କାମକୁ ଯେତିକି ପାରିବେ ସେତିକି ହିଁ କରନ୍ତୁ, ନିଜ ଉପରେ ଆପଣ ପ୍ରେସର ଦିଅନ୍ତୁ ନାହିଁ। ତ ଫେବୃଆରୀ ମାସରେ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ତେବେ ସେମିତି ଯଦିଓ କିଛି ବଡ଼ ସମସ୍ୟା ନାହିଁ, କିନ୍ତୁ ଛୋଟ ମୋଟ ସମସ୍ୟା ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କିପରି ରହିବ 2025ର ଏଇ ଫେବୃଆରୀ ମାସରେ। ଶିକ୍ଷା କ୍ଷେତ୍ର ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାଗଟି ଶିକ୍ଷାର ଭାଗ ଏବଂ ଆପଣଙ୍କର ପଞ୍ଚମ ଭାଗଟିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ମାସଟି ଦ୍ୱାଦଶ ଭାଗରେ ରହିବ। ମାତ୍ର ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାଗ ଉପରକୁ ରହିବ। ଶନି ମଧ୍ୟ ଦଶମ ଦୃଷ୍ଟିରେ ପଞ୍ଚମ ଭାଗକୁ ଦେଖୁଛନ୍ତି। ରାହୁଙ୍କର ନବମ ଦୃଷ୍ଟି ମଧ୍ୟ ପଞ୍ଚମ ଭାଗ ଉପରକୁ ରହୁଛି। ତ ପାଠପଢ଼ା ଦୃଷ୍ଟି ଫେବୃଆରୀ ମାସରେ ଭଲ ରହିବ। ଆପଣ ପ୍ରତ୍ୟେକ ଜିନିଷ ଉପରେ କନଫ୍ୟୁଜ୍ ରହିବେ, ଅର୍ଥାତ୍ ଆପଣଙ୍କ ମନରେ ଅଧିକ କନଫ୍ୟୁଜନ୍ ଭାବ ରହିବ। ଯଦି ଫେବୃଆରୀ ମାସରେ ଏକ୍ଜାମ୍ ଅଛି ବା ପାଠପଢ଼ା ସହିତ କିଛି କୌଣସି ବଡ଼ ଜିନିଷ ଅଛି, ତ ଆପଣଙ୍କୁ ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୌଣସି ନିଜକୁ ତରବରିଆ ଭାବରେ କିଛି ବି କରନ୍ତୁ ନାହିଁ, ତ ଆପଣ ବିଫଳ ହୋଇପାରନ୍ତି। ନିଜକୁ ସ୍ଥିର ରଖନ୍ତୁ, ପାଠପଢ଼ା କ୍ଷେତ୍ରରେ ନିଜକୁ ନିବେଶ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ, କାରଣ ଯେହେତୁ ଆପଣ ପଞ୍ଚମ ଭାଗଟି ଦ୍ୱାଦଶ ଭାଗରେ ଅଛନ୍ତି, ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କରନ୍ତି ତେବେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଏହି ସମୟରେ ଅନଲାଇନ୍ ଜିନିଷଠାରୁ ଦୂରେଇ ରୁହନ୍ତୁ, ମୋବାଇଲ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ସାଙ୍ଗସାଥିଙ୍କ ସହିତ ମିଳାମିଶା କରିବା ପରିବର୍ତ୍ତେ ଅଧିକ ପାଠପଢ଼ା କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ, କାରଣ ଏହି ମାସରେ ଆପଣଙ୍କୁ ପାଠପଢ଼ା କ୍ଷେତ୍ରରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ପରିଶ୍ରମ ନ କରନ୍ତି, ହୁଏତ ଏକ୍ଜାମରେ କ୍ୱାଲିଫାଇ ନ କରିପାରନ୍ତି। ସେଥିପାଇଁ ଆପଣ ଅନ୍ୟ କୌଣସି କ୍ଷେତ୍ରକୁ ଧ୍ୟାନ ନ ଦେଇ ନିଜର କର୍ମକ୍ଷେତ୍ରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତେବେ ଚାଲନ୍ତୁ ପ୍ରେମ ଜୀବନ ସମ୍ବନ୍ଧରେ କିଛିଟା ଆଲୋଚନା କରିବା। ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାଗଟି ଶିକ୍ଷାର ଭାଗ ହେବା ସହିତ ପଞ୍ଚମ ଭାଗଟି ହୋଇଥାଏ ପ୍ରେମ ଜୀବନର ଭାଗ, ଆପଣଙ୍କ ସନ୍ତାନର ଭାଗ ଏବଂ ଆପଣଙ୍କ ପଞ୍ଚମ ଭାଗଟିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ମାସ ସାରା ଦ୍ୱାଦଶ ଭାବରେ ବିରାଜିତ ରହିବେ। ଫେବୃଆରୀ ମାସରେ ବିନା କାରଣରେ ଝଗଡ଼ା, ମନାନ୍ତର ଭଳି ସମସ୍ୟା ଦେଖାଯାଇପାରେ।
ମାତ୍ର ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାଗ ଉପରେ ରହୁଛି। ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ମନେଇବାକୁ ପଡ଼ିବ ଏବଂ ମନେଇବେ ମଧ୍ୟ। ଫେବୃଆରୀ ମାସରେ ପ୍ରେମ ଜୀବନ 70%ରୁ 75% ଭଲ ରହିବ। ମାତ୍ର ଛୋଟମୋଟ କାରଣ ଯୋଗୁଁ ନାରାଜ ହେବା, ଜିଦ୍ କରିବା, ଆପଣଙ୍କ ପାର୍ଟନରଙ୍କର ଏଇଭଳି କିଛି ଲକ୍ଷଣ ଦେଖାଯାଇପାରେ। ଏ କ୍ଷେତ୍ରରେ ଆପଣଙ୍କୁ ତାଙ୍କ ସହ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଆପଣ ଏସବୁକୁ ଯଦି କଣ୍ଟ୍ରୋଲ କରିଦେବେ, ଆପଣଙ୍କର ସବୁକିଛି ଭଲ ରହିବ। ଯଦି ଆପଣ ସେଇଭଳି ସମସ୍ୟା ଆପଣଙ୍କ ପାର୍ଟନରଙ୍କ ସହିତ କରନ୍ତି, ତେବେ ଅନେକ ସମସ୍ୟା ଦେଖାଦେବ। ତେବେ ଚାଲନ୍ତୁ ଆଲୋଚନା କରିବା ବୈବାହିକ ଜୀବନ କିପରି ରହିବ। କୁଣ୍ଡଳୀର ସପ୍ତମ ଭାଗଟି ହେଉଛି ଆପଣଙ୍କର ବୈବାହିକ ଜୀବନ। ତ ଆପଣଙ୍କ ସପ୍ତମ ଭାଗରେ ବୁଧ ବିରାଜମାନ ଅଟନ୍ତି ଏବଂ ଭଲ ସ୍ଥିତିରେ ମଧ୍ୟ ଅଟନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର କୁଣ୍ଡଳୀର ସପ୍ତମ ଭାଗରେ ଅଟନ୍ତି। ଫେବୃଆରୀ ମାସଟି ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। ଯେହେତୁ ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ତ ଆପଣଙ୍କ ପାର୍ଟନର ଟିକିଏ କ୍ରୋଧୀ ରହିବେ, କାରଣ ସୂର୍ଯ୍ୟ ହେଉଛନ୍ତି ଅଗ୍ନିଶମ ନକ୍ଷତ୍ର। ସେଥିପାଇଁ ଆପଣଙ୍କୁ ପାର୍ଟନରଙ୍କ ସହିତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନିଜକୁ କଣ୍ଟ୍ରୋଲ କରି ଏସବୁକୁ ଆଭଏଡ଼ କରନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ତେବେ ଚାଲନ୍ତୁ ଆଲୋଚନା କରିବା ଭାଗ୍ୟରେଖା। କୁଣ୍ଡଳୀର ନବମ ଭାଗଟି ହୋଇଥାଏ ଆପଣଙ୍କର ଭାଗ୍ୟରେଖା, ଦଶମ ଭାଗଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାଗ ଏବଂ ସପ୍ତମ ଭାଗଟି ହୋଇଥାଏ ବ୍ୟାପାର ବାଣିଜ୍ୟର ଭାଗ ଏବଂ ଆପଣଙ୍କର ନବମ ଭାଗଟି ହେଉଛନ୍ତି ଅଧିପତି ବୃହସ୍ପତିଙ୍କର ଭାଗ। ଆପଣଙ୍କର ଏକାଦଶୀ ଭାଗରେ ବିରାଜମାନ କରନ୍ତି ବୃହସ୍ପତି। ଏକାଦଶ ଭାଗଟି ହେଉଛି ଲାଭର ସ୍ଥାନ, ତ ଗୁରୁ ଲାଭ ସ୍ଥିତିରେ ଅଟନ୍ତି। ଏଥିରେ ବି ଶୁକ୍ର ମଧ୍ୟ ଭାଗ୍ୟସ୍ଥାନର ଉଚ୍ଚ ସ୍ଥିତିରେ ଅଛନ୍ତି ଏବଂ ଏହି ମାସରେ ଶୁକ୍ରର ସ୍ଥାନ ପରିବର୍ତ୍ତନ ହେବାର ନାହିଁ। ଫେବୃଆରୀ ମାସଟି ଆପଣଙ୍କର ଭାଗ୍ୟକୁ ନେଇ ଭଲ ରହିବ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସାଥ ଦେବ। ଯଦି ଆପଣ କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଯେପରିକି ସେୟାର ମାର୍କେଟ ଏବଂ ମାର୍କେଟିଂ, ଏସବୁ କରିବାକୁ ଯଦି ଚାହୁଁଛନ୍ତି କିମ୍ବା ବଡ଼ ଜିନିଷ କିଣିବାକୁ ଯାଉଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କର ମିଟିଂ କିମ୍ବା କୌଣସି ଡିଲ୍ ଅଛି, ତ ଏସବୁ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସଫଳ ମିଳିବ। ଫେବୃଆରୀ ମାସଟି ସଫଳତାର ମାସ ଅଟେ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ତେବେ ଚାଲନ୍ତୁ ପରବର୍ତ୍ତୀରେ ଆରମ୍ଭ କରିବା କ୍ୟାରିୟର ସମ୍ପର୍କରେ। ଦଶମ ଭାଗଟି ହେଉଛି ଆପଣଙ୍କର କ୍ୟାରିୟରର ଭାଗ ଏବଂ ଆପଣଙ୍କର ଦଶମ ଭାଗଟିର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱାଦଶ ଭାଗରେ ବିରାଜମାନ ଅଟନ୍ତି ଏବଂ ଏହି ମାସରେ କୌଣସି ରାଶିର ପରିବର୍ତ୍ତନ ହେବାର ନାହିଁ। ଶନିଙ୍କର ଦୃଷ୍ଟି ମଧ୍ୟ ଦଶମ ଭାଗରେ ରହୁଛି। ଫେବୃଆରୀ ମାସରେ କାର୍ଯ୍ୟଭାର ଆପଣଙ୍କ ଉପରେ ଅଧିକ ରହିବ। ଆପଣଙ୍କ କାର୍ଯ୍ୟଭାର ସହିତ ହୁଏତ ଆପଣଙ୍କର ସହକର୍ମୀମାନଙ୍କ କାର୍ଯ୍ୟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ଅଧିକ ଟାର୍ଗେଟ୍ ଆସିପାରେ। ଏହା ସହିତ ବେଳେବେଳେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, କାରଣ ଯେହେତୁ ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ମନ ଡାଇଭର୍ଟ ରହିବ। କାମ କାର୍ଯ୍ୟ କ୍ଷେତ୍ରରେ ସେତେଟା ମନ ଲାଗିବ ନାହିଁ। ହୁଏତ ଆପଣ ନିଜ ଇଚ୍ଛାରେ କାର୍ଯ୍ୟ କରିବେ, ନଚେତ୍ ଇଗ୍ନୋର କରିପାରନ୍ତି। ଏହି ମାସରେ ଆପଣଙ୍କୁ ଟିକେ ଆଳସ୍ୟ ଦେଖାଦେବ। ଚାକିରି କ୍ଷେତ୍ରରେ ନୂତନ ଧରଣର ଚିନ୍ତା ମନକୁ ଆସିବ। ତେବେ ଚାଲନ୍ତୁ ଜାଣି ରଖିବା ବ୍ୟାପାର ବାଣିଜ୍ୟ ସମ୍ବନ୍ଧରେ। ବନ୍ଧୁମାନେ, ବାଣିଜ୍ୟ ବ୍ୟବସାୟ ଫେବୃଆରୀ ମାସର 13 ତାରିଖରୁ 14 ତାରିଖ ପରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଟିକେ ଡାଉନ୍ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଜର ବାଣୀ ଅଥବା ନିଜର କଥାବାର୍ତ୍ତା ଉପରେ ଟିକେ କଣ୍ଟ୍ରୋଲ ରଖିବେ, କିନ୍ତୁ ଫେବୃଆରୀ 13 ତାରିଖ ଆଉ 14 ତାରିଖ ପୂର୍ବରୁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ପରିଶେଷରେ ଚାଲନ୍ତୁ ଜାଣି ରଖିବା ପ୍ରତିକାର। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀର୍ଯ୍ୟ ମନ୍ତ୍ର ଜପ କରନ୍ତୁ। ଯେହେତୁ ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଦୁର୍ବଳ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କୁ ମଙ୍ଗଳ ବୀର୍ଯ୍ୟ ମନ୍ତ୍ର 108 ଥର ଜପ କରିବାକୁ ପଡ଼ିବ। ତା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ଯାଉ।